ସମଗ୍ର ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ହଇଚଇ ସୃଷ୍ଟି ହେଉଥିବା ବେଳେ ଆଜି ଅନୁଗୁଳ ଜିଲ୍ଲା ପାଳଲହଡା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ପାଳଲହଡା କୁଣ୍ଢେଇବିରା ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରକୁ ଅପହରଣ ପରେ ହତ୍ୟା ଘଟଣାରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ପାଳଲହଡା ବିଜେପି ମହିଳା ମୋର୍ଚ୍ଚା ଏବଂ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ଅଶୋକ ମହାନ୍ତିଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଇଛି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏଇଆ ଯେ ଯେଉଁ କଲେଜର ଜଣେ ଅଧ୍ୟାପିକା ମମିତା ମେହେରକୁ ବଲାଙ୍ଗୀରରେ ଯେଉଁ ହତ୍ୟା କରାଯାଇଛି, ଏଥିରେ ମୁଖ୍ୟ ସମ୍ପୃକ୍ତ ଅଛନ୍ତି ଆମର ଜଣେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆମର ମହିଳା ମୋର୍ଚ୍ଚା ତରଫରୁ ଦାବି ରହୁଛି ଯେ ତାଙ୍କୁ ବହିଷ୍କାର କରାଯାଉ। ଯଦି ପ୍ରକୃତରେ ତାଙ୍କୁ ବହିଷ୍କାର କରିବେ, ତାହେଲେ ଜାଣିବୁ ଯେ ଆମେ ନବୀନ ପଟ୍ଟନାୟକ ସରକାର ପ୍ରକୃତରେ ସ୍ୱଚ୍ଛ ନିର୍ମଳ। ଏଇ ଯେଉଁ ନାରୀମାନଙ୍କୁ ଯେଉଁ ବ୍ୟଭିଚାର କରାଯାଉଛି, ଏଥିରେ ବିଧାୟକଠୁ ଧରି ମନ୍ତ୍ରୀ ଯାଏଁ ସମସ୍ତେ, ମୁଁ ତ କହିବି ଏଇ କିଛି ଦିନ କ୍ଷମତାକୁ ଆସିଲା ପରେ ପାଳଲହଡ଼ା ଠାରୁ ଭୁବନେଶ୍ୱର ଯାଏ ସବୁ ବିଧାୟକ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏମାନେ ଏତେ କ୍ଷମତା ଲୋଭୀ ହେଇଯାଉଛନ୍ତି ଯେ ଆସିଲେ ଏମାନେ ସମସ୍ତେ ବେଶ୍ୟାବୃତ୍ତିରେ ଲିପ୍ତ ରହୁଛନ୍ତି। ଏମାନେ ନାରୀ କ'ଣ, ସମ୍ମାନ କ'ଣ ଭୁଲି ଯାଉଛନ୍ତି। ଆଉ ନବୀନ ପଟ୍ଟନାୟକ ସରକାରରେ ଯେଉଁ ସମ୍ମାନ କଥାଟା ଡିଣ୍ଡିମି ପିଟୁଛନ୍ତି ଏଇ ବିଧାୟକମାନେ, ମନ୍ତ୍ରୀମାନେ, ଆମେ ଚାହୁଁଛୁ ଯେ ପ୍ରକୃତରେ ଯଦି ତୁମେ ନାରୀକୁ ସମ୍ମାନ ଦେଉଛ, ତାହେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ। ତାହେଲେ ଜାଣିବୁ ଯେ ଆମେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ନିର୍ମଳ, ତାଙ୍କର ଭାବମୂର୍ତ୍ତି ପ୍ରକୃତରେ ଠିକ୍ ଅଛି।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।